ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଲିଥିୟମ ଭଣ୍ଡାର ଉପରେ ଆତଙ୍କୀ ନଜର, ଭାରତୀୟ କମ୍ପାନୀକୁ ଧମକ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଏ ନେଇ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଧଳା ସୁନା ବା ଲିଥିୟମ ଭଣ୍ଡାର ଉପରେ ଆତଙ୍କବାଦୀ ସଂଗଠନର ନଜର ରହିଛି। ସୋମବାର ଏକ ଆତଙ୍କବାଦୀ ସଂଗଠନ ପକ୍ଷରୁ ଭାରତୀୟ କମ୍ପାନୀଗୁଡ଼ିକୁ ଧମକପୂର୍ଣ୍ଣ ଚିଠି ଦିଆଯାଇଛି। ସେଥିରେ ଲେଖା ହୋଇଛି ଯେ ଜାମ୍ମୁ କାଶ୍ମୀର ସମ୍ବଳର ଚୋରି କୌଣସି ପରିସ୍ଥିତିରେ ହେବାକୁ ଦିଆଯିବ ନାହିଁ। ଏହି ଭଣ୍ଡାର ଜାମ୍ମୁ କାଶ୍ମୀରର ଲୋକଙ୍କ ଏବଂ ତାହା କେବଳ ସେମାନଙ୍କ ସ୍ୱାର୍ଥରେ ବ୍ୟବହାର କରାଯିବା ଉଚିତ। ତେବେ ଯେଉଁ କମ୍ପାନୀ ଜାମ୍ମୁ କାଶ୍ମୀରରେ ଖଣି ଖନନ କାର୍ଯ୍ୟ କରିବ, ସେହି କମ୍ପାନୀ ଉପରେ ଆକ୍ରମଣ ହେବ ବୋଲି ଆତଙ୍କବାଦୀ ସଂଗଠନ କମ୍ପାନୀଗୁଡ଼ିକୁ ଧମକ ଦେଇଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ମନ୍ତ୍ରାଳୟ ଗୁରୁବାର ଦିନ ଜାମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲାରେ ସାଲାଲ ଗ୍ରାମରେ 5.0 ନିୟୁତ ଟନ୍ ଲିଥିୟମ ଭଣ୍ଡାର ଠାବ କରିଥିଲା। ଏହି ଗାଁ ମାତା ବୈଷ୍ଣୋଦେବୀ ପାହାଡ଼ ନିକଟରେ ଅବସ୍ଥିତ। ଗତ ବର୍ଷ କର୍ଣ୍ଣାଟକର ମାର୍ଲାଗାଲାରେ 1600 ଟନ୍ ଲିଥିୟମ ଭଣ୍ଡାର ମିଳିଥିଲା। ଲିଥିୟମ ହେଉଛି ଏକ ମିନେରାଲ ଯାହା ଇଲେକ୍ଟ୍ରିକ୍ ଯାନ, ସ୍ମାର୍ଟଫୋନ୍ ଏବଂ ରିଚାର୍ଜ ଯୋଗ୍ୟ ବ୍ୟାଟେରୀରେ ବ୍ୟବହୃତ ହୁଏ। ଏହାର ଚାହିଦା କ୍ରମାଗତ ଭାବରେ ବୃଦ୍ଧି ପାଉଛି, କିନ୍ତୁ ଏଥିପାଇଁ ଭାରତ ଆମଦାନୀ ଉପରେ 100% ନିର୍ଭରଶୀଳ। ବିଶେଷଜ୍ଞ କହିଛନ୍ତି ଯେ କିଛି ବର୍ଷ ଧରି ଭାରତ କେବଳ ଲିଥିୟମ ପ୍ରସଙ୍ଗରେ ଆମଦାନୀ ଉପରେ ନିର୍ଭର କରିବ। ଯେତେବେଳେ ଭାରତରେ ବିଶୋଧନ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ଦେଶରେ ମିଳୁଥିବା ସଂରକ୍ଷଣଗୁଡ଼ିକ ବ୍ୟବହାର କରାଯିବ। ତେବେ କିଛି ଦିନ ପୂର୍ବରୁ ଲିଥିୟମ ଭଣ୍ଡାରକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ବର୍ତ୍ତମାନ ଲିଥିୟମ ଭଣ୍ଡାର ଉପରେ ଆତଙ୍କବାଦୀଙ୍କର ନଜର ରହିଛି। କମ୍ପାନୀଗୁଡ଼ିକୁ ଧମକପୂର୍ଣ୍ଣ ଚିଠି ଦେଉଛନ୍ତି ଆତଙ୍କବାଦୀ। ତେବେ ଏ ନେଇ କ'ଣ ହେବ ଆଗାମୀ ଅପଡେଟ୍, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।